ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ ବିରୁନ ଆଣ୍ଡ ଜେଜେମାସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ସମସ୍ତେ
ଆଜି ଆମେ ପୁଣି ଥରେ ପଢ଼ିବା ଦ୍ୱିତୀୟ ଶ୍ରେଣୀ ସାମାଜିକ
ପରିବେଶ ବିଜ୍ଞାନ
ଷଷ୍ଠ ଅଧ୍ୟାୟ ଉପାସନା ପୀଠ
ପୀଠର କୋଶ୍ଚିନ୍ ଆନ୍ସର।
ରହିଛି ଏବେ ପଛକୁ।
କୋଶ୍ଚିନ୍ ଆନ୍ସର କାଢ଼। 1 ନମ୍ବର କୋଶ୍ଚିନ୍ରେ ଅଛି, 1 ନମ୍ବର କୋଶ୍ଚିନ୍ରେ ଅଛି, ରାମାୟଣ ଡ୍ୟାସ୍ ମାନଙ୍କର ଏକ ପବିତ୍ର ଗ୍ରନ୍ଥ। ହିନ୍ଦୁମାନଙ୍କର।
ହିନ୍ଦୁ।
ମୁସଲମାନ ମାନେ ଡ୍ୟାସ୍ କହି ଈଶ୍ୱରଙ୍କୁ ସମ୍ବୋଧନ କରନ୍ତି। ଖ୍ରୀଷ୍ଟିଆନ ମାନଙ୍କର ଧର୍ମଗ୍ରନ୍ଥ ଡ୍ୟାସ୍।
ଖ୍ରୀଷ୍ଟିଆନ ମାନଙ୍କର ଧର୍ମଗ୍ରନ୍ଥ ବାଇବେଲ।
ମହାବୀରଙ୍କୁ ଡ୍ୟାସ୍ ମାନେ ପୂଜା କରିଥାନ୍ତି।
ମହାବୀରଙ୍କୁ କଣ?
ଜୈନମାନେ।
ଜୈନମାନେ।
ମହାବୀରଙ୍କୁ ଜୈନମାନେ ପୂଜା କରିଥାନ୍ତି। ଶିଖ ମାନଙ୍କର ପବିତ୍ର ଗ୍ରନ୍ଥ ଡ୍ୟାସ୍। ଶିଖ ମାନଙ୍କର
ଗୁରୁ ଗ୍ରନ୍ଥ ବା ଗ୍ରନ୍ଥ ସାହେବ।
ଗୁରୁ ଗ୍ରନ୍ଥ ବା ଗ୍ରନ୍ଥ ସାହେବ।
ସାହେବ।
ତାର 2 ନମ୍ବର, ଠିକ ବାକ୍ୟ ପାଖରେ ଠିକ ଚିହ୍ନ ଓ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦେବା। ଖ୍ରୀଷ୍ଟିଆନ ମାନେ ବୁଦ୍ଧଙ୍କୁ ପ୍ରାର୍ଥନା କରିଥାନ୍ତି।
ଭୁଲ।
ଭୁଲ। ହିନ୍ଦୁମାନେ ମନ୍ଦିରକୁ ପୂଜା କରିବା ପାଇଁ ଯାଇଥାନ୍ତି।
ଠିକ।
ବେଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି।
ଠିକ।
ମସଜିଦ ମୁସଲମାନମାନଙ୍କର ଉପାସନା ପୀଠ।
ଠିକ।
ଖ୍ରୀଷ୍ଟିଆନମାନଙ୍କ ଧର୍ମକୁ ଇସଲାମ ଧର୍ମ କୁହାଯାଏ।
ଭୁଲ।
ଭୁଲ। 3 ନମ୍ବର, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ହିନ୍ଦୁମାନେ ମନ୍ଦିରକୁ କାହିଁକି ଯାଆନ୍ତି?
ହିନ୍ଦୁମାନେ ମନ୍ଦିରକୁ ପୂଜା ପାଠ କରିବା ପାଇଁ ଯାଆନ୍ତି।
ହିନ୍ଦୁମାନେ ମନ୍ଦିରକୁ ପ୍ରାର୍ଥନା ଓ ପୂଜା ପାଠ କରିବା ପାଇଁ ଯାଇଥାନ୍ତି। କେଉଁମାନେ ପ୍ରତିଦିନ ନମାଜ ପାଠ କରନ୍ତି?
ମୁସଲମାନମାନେ ପ୍ରତିଦିନ ନମାଜ ପାଠ କରନ୍ତି।
ମୁସଲମାନମାନେ ପ୍ରତିଦିନ ନମାଜ ପାଠ କରନ୍ତି। ଗ, ଜୈନମାନଙ୍କ ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ?
କଣ ଗୋଟେ ଏଇଟା?
ଜୈନମାନଙ୍କର ପବିତ୍ର ଧର୍ମଗ୍ରନ୍ଥର ନାମ କଳ୍ପସୂତ୍ର। ମନେ ରହିଲା? କଳ୍ପସୂତ୍ର।
କଳ୍ପସୂତ୍ର।
ଘ, ବୌଦ୍ଧମାନେ କେଉଁଠାରେ ଧର୍ମ ସାଧନ କରିଥାନ୍ତି?
ବୌଦ୍ଧମାନେ କେଉଁଠାରେ ଧର୍ମ ସାଧନ କରିଥାନ୍ତି? ବୌଦ୍ଧ ମାନେ କେଉଁଠାରେ ପାଗୋଡ଼ା।
ଧର୍ମ ସାଧନ କରିଥାନ୍ତି? ପାଗୋଡ଼ା। ବୌଦ୍ଧମାନେ ପାଗୋଡ଼ାରେ ଧର୍ମ ସାଧନ କରିଥାନ୍ତି। ଶିଖମାନେ କେଉଁଠାରେ ପୂଜା ପାଠ କରିଥାନ୍ତି?
ଶିଖ ଗୁରୁଦ୍ୱାର।
ଶିଖମାନେ ଗୁରୁଦ୍ୱାରରେ ପୂଜା ପାଠ କରିଥାନ୍ତି। ତ କୋଶ୍ଚିନ୍ ଆନ୍ସର ଏତିକି ଥିଲା। ତା ଭିତରୁ ଆମେ ପାଇଲେ ବହିରେ ଆମର ଜୈନ ନାହିଁ, ତେଣୁ ଜୈନ ଧର୍ମ ନାହିଁ। ତାହେଲେ କହିଲେ ଦେଖି, ଜୈନମାନେ କାହାକୁ ପୂଜା କରିଥାନ୍ତି?
ଜୈନମାନେ କାହାକୁ ପୂଜା କରିଥାନ୍ତି?
ମହାବୀରଙ୍କୁ।
ମହାବୀରଙ୍କୁ।
ଜୈନମାନଙ୍କର ପବିତ୍ର ଧର୍ମଗ୍ରନ୍ଥର ନାମ? ଜୈନମାନଙ୍କର ଧର୍ମଗ୍ରନ୍ଥର ନାମ କ'ଣ?
ଜୈନ
କଳ୍ପସୂତ୍ର।
କଳ୍ପସୂତ୍ର।
ମନେ ରହିଲା? ଜୈନମାନେ ମହାବୀରଙ୍କୁ ପୂଜା କରିଥାନ୍ତି ଆଉ ସେମାନଙ୍କର ଧର୍ମଗ୍ରନ୍ଥର ନାମ ହେଲା ସୂତ୍ର।
କଳ୍ପସୂତ୍ର।
ତାହେଲେ କହିଲୁ, ହିନ୍ଦୁମାନଙ୍କର ଧର୍ମଗ୍ରନ୍ଥ କ'ଣ କ'ଣ ସବୁ ଅଛି, ପବିତ୍ର ଗ୍ରନ୍ଥ?
ହିନ୍ଦୁମାନଙ୍କର ରାମାୟଣ, ମହାଭାରତ, ଶ୍ରୀମଦ୍ ଭଗବତ ଗୀତା, ବେଦ, ଉପନିଷଦ।
ବେଦକୁ ଆମେ କେତେ ଭାଗରେ ବିଭକ୍ତ କରିଛେ?
ଚାରି ଭାଗରେ।
କ'ଣ କ'ଣ?
ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ।
ମୁସଲମାନ ମାନଙ୍କର ଧର୍ମକୁ କେଉଁ ଧର୍ମ କୁହାଯାଏ?
ମୁସଲମାନ ଧର୍ମ କେଉଁ ଧର୍ମ କୁହାଯାଏ? ଇସଲାମ ଧର୍ମ।
ତାଙ୍କ ଧର୍ମ ଗ୍ରନ୍ଥର ନାମ?
ଧର୍ମ ଗ୍ରନ୍ଥ କୋରାନ।
ଖ୍ରୀଷ୍ଟିଆନ ମାନଙ୍କର ଧର୍ମପୀଠ?
ଖ୍ରୀଷ୍ଟିଆନ ମାନଙ୍କର ଧର୍ମପୀଠ କ'ଣ?
ଧର୍ମପୀଠ।
ମାନେ ଧର୍ମ କୋଉଠିକି ସାଧନ କରିବା ପାଇଁ ଯାଇଥାନ୍ତି?
ଖ୍ରୀଷ୍ଟିଆନ ଗିର୍ଜା।
ଗିର୍ଜା। ସେମାନେ କାହାକୁ ପ୍ରାର୍ଥନା କରିଥାନ୍ତି?
ଯୀଶୁ କୃଷ୍ଣ।
ମହାପୁରୁଷ ଯୀଶୁଙ୍କୁ। ମହାପୁରୁଷ ଯୀଶୁଙ୍କୁ ପ୍ରାର୍ଥନା।
ମହାପୁରୁଷ।
ହୁଁ। ତାଙ୍କ ଧର୍ମଗ୍ରନ୍ଥ କ'ଣ ଖ୍ରୀଷ୍ଟିଆନ ମାନଙ୍କର?
ଖ୍ରୀଷ୍ଟିଆନଙ୍କ ବାଇବେଲ।
ବାଇବେଲ। ତାପରେ ଶିଖ ମାନେ କାହାକୁ ପୂଜା କରିଥାନ୍ତି?
ଶିଖ ମାନେ କାହାକୁ ପୂଜା କରିଥାନ୍ତି? ଏଇଟା କଣ?
କେଉଁଠିକି ଯାଇଥାନ୍ତି ଶିଖ ମାନେ ପୂଜା ପାଠ ପ୍ରାର୍ଥନା କରିବା ପାଇଁ?
କାହାକୁ ପୂଜା
କେଉଁଠିକି ଯାଇଥାନ୍ତି?
ଗୁରୁଦ୍ୱାର।
ତାଙ୍କର ଧର୍ମଗ୍ରନ୍ଥ, ପବିତ୍ର ଗ୍ରନ୍ଥ?
ତାଙ୍କର ପବିତ୍ର ଗ୍ରନ୍ଥ ଶିଖ ମାନଙ୍କର ରହିଥା କଣ?
ଗୁରୁ ଗ୍ରନ୍ଥ।
ଗୁରୁ ଗ୍ରନ୍ଥ ବା ଗ୍ରନ୍ଥ ସାହେବ।
ବୁଦ୍ଧମାନେ କାହାକୁ ପୂଜା କରିଥାନ୍ତି?
ବୌଦ୍ଧ ମାନେ ବୌଦ୍ଧଙ୍କୁ ପୂଜା।
ବୌଦ୍ଧମାନେ ବୁଦ୍ଧଙ୍କୁ ପୂଜା କରିଥାନ୍ତି। ବୌଦ୍ଧମାନଙ୍କର ଧର୍ମ କେଉଁଠାରେ ସେ ସାଧନ କରିଥାନ୍ତି?
ଧର୍ମ ତ୍ରିପିଟକ, ପାଗୋଡ଼ା।
ପାଗୋଡ଼ାରେ ଧର୍ମ ସାଧନ କରିଥାନ୍ତି। ପବିତ୍ର ଧର୍ମଗ୍ରନ୍ଥ ହେଉଛି ତ୍ରିପିଟକ।
ତ୍ରିପିଟକ।
ତ ଏତିକି ଆମେ ଜାଣିଲେ, ବୁଝିହେଲା? ତାପରେ ଜୈନମାନେ ଯେଉଁ କହିଲେ, ଜୈନମାନେ ମନେ ରହିଲା? ଜୈନମାନେ କାହାକୁ ପୂଜା କରିଥାନ୍ତି?
କାହାକୁ ପୂଜା କରିଥାନ୍ତି?
ଜୈନମାନେ ମହାବୀରଙ୍କୁ।
ମହାବୀରଙ୍କୁ।
ମହାବୀରଙ୍କୁ ଜୈନମାନେ ପୂଜା କରିଥାନ୍ତି। ତାଙ୍କର ଧର୍ମଗ୍ରନ୍ଥ?
କଳ୍ପସୂତ୍ର।
ଓକେ, ମନେ ରହିଲା। ତାହେଲେ ଆମେ ଆଜି ପଢ଼ିଲେ ଉପାସନା ପୀଠର କୋଶ୍ଚିନ୍ ଆନ୍ସର ସବୁ। ସବୁ ରେଡ଼ି, ଅଲ୍ ରେଡ଼ି, ସବୁ ହେଇଗଲା, ସବୁ ହେଇଗଲା। ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଆଜିର ସାମାଜିକ ବହି ମାନେ ପରିବେଶ ବିଜ୍ଞାନ ଦ୍ୱିତୀୟ ଶ୍ରେଣୀ ଷଷ୍ଠ ଅଧ୍ୟାୟ ଉପାସନା ପୀଠର କୋଶ୍ଚିନ୍ ଆନ୍ସର ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ପୁଣି ଦେଖା ହେବ, ଆଉ ଗୋଟେ ନୂଆ ପାଠ ଆଣିକି ଆସିବା। ତ ଆଜି ପାଠରେ ଆମେ ଏଇଠି ରହିଯାଉଛୁ। ନମସ୍କାର।